ହେଲେ ବର୍ତ୍ତମାନ ଆମେ ପଢ଼ିବା ନୂଆଖାଇ ପାଠ, ନା ନାଇଁ? ତ ଆରେ ଲେଖକ ବି କିଏ? ବିପିନ ବିହାରୀ ବିଶି। ବିପିନ ବିହାରୀ ବିଶି। କଥାରେ କୁହନ୍ତି, ଓଡ଼ିଶାରେ 12 ମାସରେ 13 ପର୍ବ। କଥାରେ କ'ଣ କୁହନ୍ତି? ଓଡ଼ିଶାରେ 12 ମାସରେ 13 ପର୍ବ। ହେଲେ ସବୁ ରାଜ୍ୟଙ୍କ ଠାରୁ ଆମ ରାଜ୍ୟ ପିଲେ ଓଡ଼ିଶା ରାଜ୍ୟରେ ଅଧିକରୁ ଅଧିକ ପର୍ବ ପାଳନ ହେଉଛି। ହେଲା, 12 ମାସ 13 ପର୍ବ କହୁନାହାନ୍ତି, ହେଲେ 18 ପର୍ବ ହେଇଯାଉଛି, କିନ୍ତୁ 13 ପର୍ବ ଖାଲି କୁହାହେଉଛି। କିନ୍ତୁ ଆମର କ'ଣ ବିଲେ ଗୋଟେ ମାସରେ ଗୋଟେ ପର୍ବ କିଣି ହେଲେ କ'ଣ ପଡ଼ିଥାଉଛି। ତ ବୋଲେ ସତରେ ଆମ ପର୍ବପର୍ବାଣି ଖାଲି 13 ସଂଖ୍ୟା ଭିତରେ ସୀମିତ ନୁହେଁ। ଆମ ରାଜ୍ୟ ଓଡ଼ିଶା ପର୍ବପର୍ବାଣୀର ଗନ୍ତାଘର। ପର୍ବପର୍ବାଣୀ କ'ଣ?
ଗନ୍ତାଘର।
ଏହା ବ୍ୟତୀତ ଆହୁରି ଅନେକ ପର୍ବ ଆନନ୍ଦ ଉତ୍ସାହର ସହ ଆମେ ପାଳନ କରିଥାଉ। ମାନବ ଜୀବନ ଜଞ୍ଜାଳମୟ ଓ ବିଷାଦଗ୍ରସ୍ତ। ମାନବ ଜୀବନଟା କ'ଣ ଗୋଟେ ଜଞ୍ଜାଳମୟ ଓ ବିଷାଦଗ୍ରସ୍ତ। ହେଲେ ତମେ ଛୋଟ ଅଛ, ତମେ ଜଣାପଡ଼ୁନି, ନାଇଁ ନାଇଁ? ଖାଉଛ, ପିଉଛ, ବୁଲୁଛ, ବାପା ମା ତମକୁ ପଇସା ଦେଉଛନ୍ତି। ଯେତେବେଳେ ବଡ଼ ହେବ ସେତେବେଳେ ଜାଣିବ ଯେ କ'ଣ ତମେ ଯେତେବେଳେ ବଡ଼ ହେଇକିରି, ତମେ ଯେତେବେଳେ ବାହା ସାଇ, ତମେ ଯେତେବେଳେ ବାପା ମା ହେବ, ସେ ଜାଣିବ ଯେ କ'ଣ ଏ ସଂସାରଟା କ'ଣ। ତ ଜୀବନରୁ ନିରାଶତା ଓ ମନରୁ କ୍ଳାନ୍ତି ଟିକେ ଦୂର କରିବା ପାଇଁ, ଜୀବନକୁ ସରସ, ସୁନ୍ଦର ଓ କର୍ମଚଞ୍ଚଳ କରିବାରେ ପର୍ବପର୍ବାଣି ମୁଖ୍ୟ ଭୂମିକା ରହିଛି। ତ ତମେ କେତେ ଟେନସନରେ ଥିଲେ ମଧ୍ୟ ଯଦି ଗୋଟେ ପର୍ବପର୍ବାଣି ପଡ଼ୁଛି, ତମ କେତେ ମନ କେତେ ଖୁସି। ଯେବେଳେ ମଝିରେ ମଝିରେ ଗାଁ ମାନଙ୍କରେ ଯାତ୍ରା ହେଇଥାଉଛି, ଯଜ୍ଞ ହେଇଥାଉଛି, ନା ନାଇଁ? ହେଇଥାଉଛି ନା ନାଇଁ? ହେଲେ ଲୋକମାନଙ୍କ ମନ କେତେ ଖୁସି। ଯଜ୍ଞ ହେଉଛି ନା ଅନ୍ନ ଯଜ୍ଞ ହେଉଛି, ନାମ ଯଜ୍ଞ ହେଉଛି, ଘୃତ ଯଜ୍ଞ ହେଉଛି। କେତେ ଲୋକ କୁଆଡ଼େ ବାହାର ସାଇଡ଼ର ଲୋକ ଆସିଥାଉଛନ୍ତି ବୁଲିବାକୁ। ବାହାରେ ହେଲେ ନାଚ ଯାତ୍ରା ହେଲେ କ'ଣ ବାହାରେ ଯଦି ଲୋକ କିଏ ବିଦେଶ ଯାଇଛି ବା କିଏ ଅନ୍ୟ କେଉଁଠି କାମ କରିବା ଯାଇଛି, କ'ଣ ଭାଇ, ଦାଦା ହଉ, ବାବା ହଉ, ସମସ୍ତେ କ'ଣ ଆସୁଛନ୍ତି? ଗାଁକୁ ଆସୁଛନ୍ତି, ନା ନାଇଁ? ତ ବୋଲେ ପର୍ବପର୍ବାଣି ହେବାରୁ, ଯାତ୍ରା ଯାନିଯାତ୍ରା ହେବାରୁ, ନହେଲେ କ'ଣ ଆଇଥାନ୍ତେ? ଆଇଥାନ୍ତେ କି ନା? ହେଲେ ଯଦି ହୋଲି ପର୍ବ ନ ହେଇଥାନ୍ତା, ନାଟ ନ ହେଇଥାନ୍ତା, କ'ଣ ଯଦି ଦୋଳ ପୂର୍ଣ୍ଣିମା ନାଟ ନ ହେଇଥାନ୍ତା, ଗାଁ ଲୋକ ଆସିଥାନ୍ତେ କି ନା? ଏତେ ଲୋକ ଗହଳି ହେଇଥାନ୍ତା ନା? ନା ଛୋଟ ପିଲା ତମେ ଚାଟ୍ କିଣି ଖାଇଥାନ୍ତ ନା? ହେଲା, ତ ବୋଲେ ସେସବୁ ହେଉଛି କ'ଣ ପର୍ବପର୍ବାଣିର ଗୋଟେ ଉତ୍ସାହ। ପିଲେ ମୁଖ୍ୟ ଭୂମିକା ରହିଛି। ପର୍ବପର୍ବାଣି ଗୁଡ଼ିକ ମଧ୍ୟରେ ନୂଆଖାଇ ଖୁବ୍ ଗୋଟେ ପ୍ରସିଦ୍ଧ। ନୂଆଖାଇ ପର୍ବ ଗୋଟେ ଅଛି ବୋଲେ ହେଲା, ବାହାର ସାଇଡ଼ରେ ଅଧିକ ପାଳନ କରୁଛନ୍ତି ନୂଆଖାଇ ପର୍ବ। ସେଟାକୁ କ'ଣ ଦେଖ, ଇଷ୍ଟ ଦେବୀକୁ ବର୍ଷର ପ୍ରଥମ ଅନ୍ନ ସମର୍ପଣ କରି ଖାଇବାର ପର୍ବ ହେଉଛି ନୂଆଖାଇ। ଇଷ୍ଟ ଦେବୀ ବୋଲେ ଘରର ଇଷ୍ଟ ଦେବୀ ରହୁଛି, ବର୍ଷର ପ୍ରଥମ ଅନ୍ନ ସମର୍ପଣ କରି ଯେ ଆମର ହେଲେ ପାଳନ ହେଉଛି, ଦେଖିଦିଅ ନା ନାଇଁ? ପ୍ରଥମ ଅନ୍ନ ଯେଉଁ ଫାଷ୍ଟ ଆମେ ଯେଉଁ ନୂଆ ଚାଉଳ ଆସୁଛି, ସେ ନୂଆ ଚାଉଳକୁ ଆମେ ଏଟା କରିକିରି କ୍ଷୀରି କରି ଖାଉଥିବେ, ନା ନାଇଁ? ହେଉଛି ପିଲେ ନୂଆଖାଇ ଯେଉଁ ପର୍ବ ପାଳନ ହେଉଛି, ଭାଦ୍ରବ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥିରେ ଏହି ପର୍ବ ପାଳନ କରାଯାଏ। ଭାଦ୍ରବ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥିରେ ଏହି ପର୍ବ ପାଳନ କରାଯାଏ। ହେଲେ ଭାଦ୍ରବ ମାସ ନା ନାଇଁ? ଭାଦ୍ରବ ମାସ ହେଉଛି ଆଉ କ'ଣ ଶୁକ୍ଳ ପକ୍ଷ। ଶୁକ୍ଳ ପକ୍ଷ ଆଉ ପିଲେ କୃଷ୍ଣ ପକ୍ଷର ଅର୍ଥ କ'ଣ ବୁଝୁଛ? ପିଲେ ଅମାବାସ୍ୟାରୁ, ଅମାବାସ୍ୟା ପରଦିନ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ସେଇଟା ହେଉଛି ଶୁକ୍ଳ ପକ୍ଷ। ହେଲା, ଅମାବାସ୍ୟା ପରଦିନ ଠାରୁ ହେଲେ ପୂର୍ଣ୍ଣିମା ପର୍ଯ୍ୟନ୍ତ, ତା ଜହ୍ନଟା ଯୋଉଠୁ ବଢ଼ି ବଢ଼ି ଯାଉଛି, ପୂର୍ଣ୍ଣ କ'ଣ ଅମାବାସ୍ୟା ଦିନ ପୁରା କିଛି ଦେଖାଯାଉନି, ତା ବାସି ଦିନ ଟିକେ ଟିକେ ଦେଖାଯିବ, ତା ବାସି ଦିନ ଟିକେ ଦେଖାଯିବ। ଓରା କ'ଣ ଶୁକ୍ଳ ପକ୍ଷ ମିଶି ବଢ଼ି ବଢ଼ି ଯାଉଛି ଜହ୍ନଟା। ଆଉ ପୂର୍ଣ୍ଣିମା ଦିନ ଠାରୁ, ପୂର୍ଣ୍ଣିମା ପରଦିନ ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ, କ'ଣ ଅମାବାସ୍ୟା ପର୍ଯ୍ୟନ୍ତ କୃଷ୍ଣ ପକ୍ଷ। କାରଣ ବିଲେ ଘଟି ଘଟି ଆସୁଛି, କମି କମି ଆସୁଛି ଜହ୍ନର ଆୟତନଟା। ତ ତାକୁ ଆମେ କ'ଣ କହିବା? ସେ ହେଉଛି କୃଷ୍ଣ ପକ୍ଷ। ତ ଶୁକ୍ଳ ପକ୍ଷ କୋଉଟା? ଯେଉଁଟାକି ଅମାବାସ୍ୟାର ପରଦିନ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ହେଉଛି ଶୁକ୍ଳ ପକ୍ଷ। ତା ପୂର୍ବଦିନ ବିଦ୍ୟାଦାତା ଓ ବିଘ୍ନ ନାଶକ ଶ୍ରୀ ଗଣେଶଙ୍କ ପୂଜା ଉତ୍ସବ ପାଳନ ହୋଇଥାଏ ସାରିଥାଏ। ହେଲା, ତା ପୂର୍ବ ଦିନ, ତା ଆଗ ଦିନ କ'ଣ ହେଉଛି? ଗଣେଶ ମହାପ୍ରଭୁ ପୂଜା ହେଉଛି, ଗଣେଶ ପୂଜା ହେଉଛି। ବର୍ଷା ଦିନ ବୋଲି ଦେଖିଦିଅ, ଅଗଷ୍ଟ ମାସରେ ପଡ଼ୁଛି ସେଇଟା, ଭାଦ୍ରବ ମାସ କୁହାଉଛି ନାଇଁ? ତ ନୂଆଖାଇରେ ମା ବସୁମତୀଙ୍କୁ କୃତଜ୍ଞତା ଜ୍ଞାପନ କରିବା ସ୍ୱରୂପ ବର୍ଷର ପ୍ରଥମ ଫସଲର ନୂଆ ଧାନ କେଣ୍ଡା, ନୂଆ ଚୂଡ଼ାକୁ ଏକ ନୂଆ ହାଣ୍ଡିରେ ଭୋଗ କରାଯାଇ ଘରର ଇଷ୍ଟଦେବୀ ଓ ମହାଲକ୍ଷ୍ମୀ ପୂଜା କରାଯାଏ। ବୋଲେ ନୂଆ ଧାନ କେଣ୍ଡା ଅଣାହେଉଛି, ହେଲା, ଆଉ କ'ଣ ନୂଆ ଚୂଡ଼ା ଅଣାହେଉଛି, ଆଉ ନୂଆ ହାଣ୍ଡିରେ କ'ଣ ଭୋଗ କରାଯାଏ, ଘରର ଇଷ୍ଟଦେବୀ ମହାଲକ୍ଷ୍ମୀଙ୍କୁ ପୂଜା କରାଯାଏ। କ'ଣ କରାଯାଏ?
ପୂଜା କରାଯାଏ।
ହେଲା, ନେକ୍ସଟ ବୋଲି ଦେଖ, ସେପଟେ ପେଜ୍ ଅଛି ମାନେ ନେକ୍ସଟ ପେଜ୍ କ'ଣ ଦେଇଛି ଦେଖ। ନୂଆଖାଇ ବା ନବାନ୍ନ କ'ଣ ଭକ୍ଷଣ, ନୂଆଖାଇ ବା କ'ଣ ନବାନ୍ନ ଭକ୍ଷଣ ଉପଲକ୍ଷେ କି ଧନୀ କି ଦରିଦ୍ର ସମସ୍ତେ ଘର ସଜାସଜି କାମରେ ଲାଗି ପଡ଼ନ୍ତି। ନୂଆଖାଇ ଗୋଟେ ପର୍ବ ବା ନବାନ୍ନ ଭକ୍ଷଣ ଉପଲକ୍ଷେ ହେଲେ ଧନୀ ହଉ କିମ୍ବା ଗରିବ ହଉ, ଧନୀ ଲୋକ ହେଲେ କ'ଣ ପାଳନ କରିନି ନା ଗରିବ ଲୋକ ହେଲେ ପାଳନ କରିନି? ହେଲା ତ କ'ଣ ହେଉଛି ପିଲେ, ଧନୀ ଲୋକ ନା ପାଳନ କରିନି ନା ଗରିବ ଲୋକ ପାଳନ, ସମସ୍ତେ ପର୍ବଟା ଆସି ମିଶି ସମସ୍ତେ ପାଳନ କରିବେ। ଏଇ ଦୋଳ ପୂର୍ଣ୍ଣିମା ହୋଲି ହେଲେ ତ ଗରିବ ଲୋକ, ଗରିବ ପିଲାଟା କ'ଣ ଖେଳୁନି ହୋଲି? ଗରିବ ପିଲା ଭଲ ହୋଲି ଖେଳୁଛି, ହେଲା, ଧନୀ ଲୋକ ଘର ଆହୁରି ରହିବ। ହେଲେ ସମସ୍ତେ ଦରିଦ୍ର ଧନୀ ଦରିଦ୍ର ସମସ୍ତେ ଘରର ସଜାସଜି କାମରେ ଲାଗି ପଡ଼ନ୍ତି ନା ନାଇଁ? ଘରର ମା, ଝିଅ ଓ ବୋହୂମାନେ ଠାକୁର ଘରଠାରୁ ଆରମ୍ଭ କରି ସମସ୍ତ ଘର ଦ୍ୱାର ଦାଣ୍ଡ ପିଣ୍ଡାକୁ ଲିପାପୋଛା କରନ୍ତି। ହେଲେ ସବୁ ମା ଭଉଣୀ ଯେତିକି ଥିବେ, ଜେଜେମା ଯାହା ଅଛନ୍ତି ଘରେ ସ୍ତ୍ରୀ ଲୋକ, ସମସ୍ତ ଠାକୁର ଘରଠାରୁ ଆରମ୍ଭ କରି ଦାଣ୍ଡ ପିଣ୍ଡା ସବୁ ବାରି ହେଲା ସବୁ ଜାଗା କ'ଣ ପୁରା ଭଲ ଭାବେ ଲିପାଲିପି କରନ୍ତି ଆଉ ସଜାଡ଼ନ୍ତି। ଘରେ ବ୍ୟବହୃତ ଖଟ, ପିଢ଼ା, ଡାଲା, କୁଲା, ଲୁଗାପଟା, ବିଛଣାପତ୍ର, ଡବା ଡବି ହେଲା, ଡବା ଡବି ଯେତିକ ତାଙ୍କର ଅଛି ଛୋଟ ଛୋଟ ଜିନିଷ ଆଦିକୁ ସଫା କରି ସଜାଇ ରଖନ୍ତି। ପୁର ପଲ୍ଲୀଠାରୁ ଆରମ୍ଭ କରି ସହର ଯାଏଁ ନର ନାରୀମାନେ ଦୋକାନ ବଜାରରେ କିଣା କିଣି କରିବାରେ ଲାଗି ପଡ଼ନ୍ତି। ହେଲେ ପୁରପଲ୍ଲୀ ତଥା ଗାଉଁଳିଆ ଅଞ୍ଚଳରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ, ପଲ୍ଲୀଠାରୁ ଆରମ୍ଭ କରି କ'ଣ ସହର ପର୍ଯ୍ୟନ୍ତ ସବୁ କିଣା ବିକାରେ ଲାଗୁଛି ବଜାରରେ। ନାଇଁ, ପୁଅ ଝିଅ ସମସ୍ତେ ଯାଇ କିଣୁଥିବେ ସବୁ ସାମାନ। ମିଠା ଓ ପିଠାପଣା ପାଇଁ ଚାଉଳ, ନଡ଼ିଆ, ଘିଅ, ଗୁଡ଼ ଯୋଗାଡ଼ କରାଯାଏ। ପୂଜା ପାଇଁ ଧୂପ, ଦୀପ, କର୍ପୂର, ବସ୍ତ୍ର ଓ ପରିଧାନ ପାଇଁ ନୂଆ ଲୁଗା କିଣାକିଣିରେ ଗହଳି ଚହଳି ଜମି ଉଠେ। ଦେଖୁଛ ହେଲେ ଗଣେଶ ପୂଜାକୁ ତମେ ନୂଆ ନୂଆ ଡ୍ରେସ୍ କିଣୁଛ, ଦୀପାବଳିକି ନୂଆ ନୂଆ ଡ୍ରେସ୍ କିଣୁଛ ନା ନାଇଁ? ଘର ହଟୁଛ, ନାଇଁ ମୁଁ ନ କିଣିଲେ ମୁଁ ଆଉ ଏଥର ଟ୍ୟୁସନକୁ ଆଉ ଗଣେଶ ପୂଜାକୁ ଯିବିନି, ହେଲେ ଦୀପାବଳି ଗଲେ ଆଉ ମୁଁ ଆଉ କ'ଣ ଡାଙ୍ଗ ଦେଖେଇନି ବାଣମଶାରେ, ନା ନାଇଁ? ହେଲେ ତମେ ହଟୁଛ ନା ନାଇଁ?
ଡରିଦେଲେ ମମି ବାବା।
ହଁ, ତମେ ହଟିଲେ ଟିକେ ଖାଇନି ଆଜି ବୋଲେ ତମ ବାବା କହିଲେ, ନାଇଁ ନାଇଁ, ଖା ଖା ମୋ ପିଲାଟା ନାଇଁ। ପରିବାପତ୍ର ହାଟରେ ଲୋକ ଭିଡ଼ ହୁଏ। ନୂଆଖାଇ ପୂର୍ବରୁ ଲୋକମାନଙ୍କ ଭିତରେ ଆନନ୍ଦ ଓ ଉଲ୍ଲାସ ଭରି ଉଠେ ନାଇଁ? ହେଲେ ପରିବାପତ୍ର ହାଟରେ ଲୋକ ଭିଡ଼ ଥାଏ, ବଜାରରେ ପୁରା ଜମା ହେଇ ଲୋକ ରହନ୍ତି କିଣାକିଣିରେ। ନୂଆଖାଇ ପୂର୍ବରୁ ଲୋକମାନଙ୍କ ଭିତରେ ଆନନ୍ଦ ଓ ଉଲ୍ଲାସ ଭରି ଉଠେ। ହେଲା, ହେଲେ ଗଣେଶ ପୂଜା ଦିନ ଯେତିକି ତମକୁ ଖୁସି ମିଳିବନି, ଗଣେଶ ପୂଜା ତା 4 ଦିନ ଆଗରୁ ତମେ ଆହୁରି ଖୁସି ଥିବ। କଣ ପାଇଁ ବୋଇଲେ ସବୁ କାମରେ ଯେଉଁ କାମଟା ହେଇଗଲା ପରେ ତମେ ସେତେ ଖୁସି ଲାଗିବନି। ତମେ ଚାକିରି କରିବାକୁ ଯଦି ଚେଷ୍ଟା କରୁଛ, ଚାକିରି କରିବା ଆଗରୁ ଯେତିକି କଷ୍ଟ କରିଥିବ, ଯେତିକି ମେହନତ କରିଥିବ, ସେଇଟା ହେଉଛି ତମ ମଣିଷ ଜୀବନର ଖୁସି। ଷ୍ଟ୍ରଗଲ୍ ଲାଗୁଛି ତମର ଖୁସି। ଆଉ ଚାକିରି କଲା ପରେ ଖୁସି ମିଳିବ ମନ ନାହିଁ, କିନ୍ତୁ ଯେଉଁ କଷ୍ଟରେ କରିଥିବ, ସେ କଷ୍ଟ କଲା ବେଳକୁ ଯଦି ତମେ ସେ କଥାଟା ମନେ ପଡ଼ିବ, ନାହିଁ ମୁଁ କରିଥିଲି, ସିଂ କରିଥିଲି, ସବୁ ମନେ ପଡ଼ିବ, ସେଇଟା ହେଉଛି ତମ ଖୁସି। ସେ ଗଣେଶ ପୂଜା ବୋଇଲେ ଆଜି ନା ତା ଆଗରୁ କ'ଣ କରୁଥିବ ତମେ? 4 ଦିନ ଆଗରୁ ଗଣେଶ, କେତେ ପିଲା ଗଣେଶ ବନେଇ ଥାଉଛନ୍ତି, ନିଜ ହାତରେ ବନେଇ ଥାଉଛେ ନା? ତ ସେ ନିଜେ ଗଣେଶ ପୂଜା ବନଉଛି, 4 ଦିନ ଆଗରୁ କାଦ ନଟପଟ ହେଇ 15 ଦିନ ଆଗରୁ ବନେଇ ଦେଇଛି। ଆଉ ତା 4 ଦିନ ଆଗରୁ କ'ଣ କରିବେ? କଲର ତା ଚୂନ ମାରି, ଚୂନ ମାରି ଗୋଟେ ଦିନ ଶୁଖିଲା ପରେ ଆଉ ଥରେ କ'ଣ କଲର ପେଣ୍ଟିଂ କରିବେ, ଟେଣ୍ଟ ମାରି ନା ନାଇଁ? ତ ସଜାସଜି କରି ଟେଣ୍ଟ ମାରିବେ ନା ଗଣେଶ ପୂଜା ରଖିବା ପାଇଁ। ସେଇଟା ରାତିରେ ମଜା ଲାଗିବ, ଟେଣ୍ଟ ମାରି ରାତି ଅନିଦ୍ରାର ଗୀତ ବାଜୁଥିବ, ବୁଝିପାରିଲ ନାଇଁ? ସେଇଟା ମଜା ଲାଗିବ। କିନ୍ତୁ ଗଣେଶ ପୂଜା ସକାଳେ ହେଲେ କ'ଣ ଆହୁରି ବିଜାର ଲାଗିବ, କ'ଣ ବାମୁଣ ଆଣେ କେତେବେଳେ ଜଲ୍ଦି ପୂଜା କରିବା ନା ନାଇଁ? ତାପରେ ଯାଇକି ଆଉଥରେ କ'ଣ କେତେ ଘଣ୍ଟା ପଡ଼ିଲା ପରେ ସବୁ ପୂଜା ପୂଜି ସରିଲା ପରେ ଘରୁ ଯାଉଛ, ଆଉ ଖାଇବା କରି ଆଉଛ, ଆଉ ଥରେ ଆଇଲେ ରାତିକି କ'ଣ ନାଚ ଗୀତ ହେଉଛି, ବୁଝିପାରିଲ ନା? ବୋଇଲେ ତା ଆଗ ଦିନ କ'ଣ ହେଉଛି, ଅଧିକ ଖୁସି ଲାଗୁଛି। ମୁଁ ଖୁସି ଲାଗୁଛି, କାଲି ଗଣେଶ ପୂଜାରେ ମୁଁ କ'ଣ କରିବି, ନୂଆ ଡ୍ରେସ୍ ଆଇରନ୍ କରି ରଖିବି, ସ୍କୁଲ ପିନ୍ଧିଛି, ଟ୍ୟୁସନ୍ ପିନ୍ଧିଛି, ନାଇଁ କାଲି ସିନ୍ କରିବା, ସିନ୍ କରିବା, ମଜା ନାଇଁ? ତ ପ୍ରସ୍ତୁତି ଭିତରେ ସମସ୍ତେ ବ୍ୟସ୍ତ ଥିବାବେଳେ ସେଇ ଆନନ୍ଦର ଦିନ ନୂଆଖାଇ ଆସି ପହଞ୍ଚିଯାଏ। ଆଉ ସେଦିନ ସୂର୍ଯ୍ୟୋଦୟ ପୂର୍ବରୁ ସମସ୍ତେ ନର ନାରୀ ଶଯ୍ୟା ତ୍ୟାଗ କରି ନିତ୍ୟକର୍ମ ସାରନ୍ତି। ସଫା ଲୁଗା ପିନ୍ଧି ପୂଜା ସାମଗ୍ରୀ ସଜାଡ଼ି ରଖନ୍ତି। ଘରର ମୁଖିଆ ନୂଆ ଲୁଗା ପରିଧାନ କରି ପୂଜା ପାଠରେ ବସନ୍ତି। ଘରର ଯିଏ ମୁଖ୍ୟ, ବାପା ହଉ କିଏ ହେଉଛୁ ହେଲା, ଜେଜେବା, ସମସ୍ତେ ନୂଆ ଲୁଗା ପିନ୍ଧନ୍ତି। ଆଉ ପିତୃପୁରୁଷଙ୍କୁ ପିଣ୍ଡଦାନ ପରେ ନୂଆ ଧାନ କେଣ୍ଡା ନାଇଁ ଓ ଚୁଡ଼ା, ପିଠା ପଣା ଦେବଦେବୀଙ୍କୁ ସମର୍ପଣ କରି ପୂଜା କରାଯାଏ। ଧୂପ, ଦୀପ, ଚନ୍ଦନ ଓ କର୍ପୂରର ବାସ୍ନାରେ ଘର ମହକି ଉଠିଥାଏ। ଘର କ'ଣ ହୋଇଥାଏ? ମହକି ଉଠିଥାଏ। ଶଙ୍ଖ, ହୁଳାହୁଳି, ଘଣ୍ଟ ଘଣ୍ଟା ନାଦରେ ଘର ଓ ଅଗଣା ଦୁଲୁକି ଉଠେ। ପୂଜା ଶେଷରେ ଘରର ସମସ୍ତେ ଗୋଟିଏ ସ୍ଥାନରେ ବସନ୍ତି। ପୂଜା ଶେଷରେ କ'ଣ ଘରର ସମସ୍ତେ ଗୋଟେ ସ୍ଥାନରେ ବସନ୍ତି।
ଓ ଦେବୀ ଦେବତାଙ୍କ ପାଖରେ ଲଗାଇଥିବା ଭୋଗରେ ନୂଆ ଚୁଡ଼ା, ଘିଅ, ମହୁ, ଗୋରସ, ଗୁଡ଼ ଓ କଦଳୀ ମିଶାଇ ପ୍ରସାଦ ପ୍ରସ୍ତୁତ କରାଯାଏ। ହେଲେ ଯେଉଁ ମହାପ୍ରଭୁଙ୍କ ପାଖରେ କ'ଣ କରାଯାଉଛି? ଲଗାଇଥିବା ଭୋଗରେ ନୂଆ ଚୁଡ଼ା ନା ନାଇଁ, ଘିଅ ପିଲେ ମହୁ ଏସବୁ ପକାଇ, ଗୋରସ, ଗୁଡ଼ ଓ କଦଳୀ ମିଶାଇ ପ୍ରସାଦ ପ୍ରସ୍ତୁତ କରାଯାଏ। ପ୍ରସାଦ ହେଲା ଚୁଡ଼ା ଖାଇଦିଅ ଭୋଗ। ତ ସମସ୍ତେ ପୂର୍ବ ଦିଗକୁ ମୁହଁ କରି ବସି ପତ୍ରର ଚଉତିରେ ବଢ଼ା ହୋଇଥିବା ଏହି ପ୍ରସାଦକୁ ସେବନ କରନ୍ତି। ଯେ ତମେ ଦେଖିଥିବ, ତମେ ଯଦି ପୂର୍ବ ଦିଗ ଜାଗାରେ ପଶ୍ଚିମ ଦିଗ ଆଡ଼େ ମୁହଁ କରି ଖାଉଥିବ, ତମ ବାବା ମମି ଗାଳି କରିବେ, କଣ ଏଇ ପୂର୍ବ ଦିଗ ଆଡ଼େ ବୁଲି ଖା ନା ନାଇଁ, କଣ ପାଇଁ ପିଲେ? କାରଣ ପଶ୍ଚିମ ଦିଗରେ ଖାଇବାର ନାହିଁ କି ପଶ୍ଚିମ ଦିଗ କରି ମୁଣ୍ଡ କରି ଶୋଇବାର ନାହିଁ, ହେଲା ନାଇଁ? ପୂର୍ବ ଦିଗ କରି ମୁଣ୍ଡ କରି ଶୋଇବ, ନହେଲେ କୋଉଠି ନାଇଁ। ପଶ୍ଚିମ ଦିଗରେ ପିଲେ ମଲେ ପଶ୍ଚିମ ଦିଗ କାନି ମୁଣ୍ଡ କରି ଶୁଆଉଛି, ଆଉ କ'ଣ ଉତ୍ତର ଦିଗ କାନି କରି ରଖାଉଛି, ହେଲା? ଇଆଡ଼େ ହେଲେ ମୁଣ୍ଡ କର, ସିଆଡ଼େ। ସେଥିପାଇଁ ହେଲେ କ'ଣ କରାହେଉଛି? ଆମେ ଶୋଇଲେ ପୂର୍ବ ଦିଗ ମୁଣ୍ଡ କରି ଶୋଇବା, ନହେଲେ ତ ଦକ୍ଷିଣ ଦିଗ ମୁଣ୍ଡ କରି ଶୋଇବା, ହେଲା? ଆଉ ଉତ୍ତର ଦିଗ କେବେ ମୁଣ୍ଡ କରି ଶୋଇବନି କି ପଶ୍ଚିମ ଦିଗ ହେଲେ ମୁଣ୍ଡ କରି ଶୋଇବନି, ହେଲା? ଦେଖ ହେଲେ ସମସ୍ତେ ପୂର୍ବ ଦିଗ ମୁହଁ କରି ଖାଇଲେ ତ ତାପରେ ସାନମାନେ ବଡ଼ମାନଙ୍କୁ ମୁଣ୍ଡିଆ ମାରି ଜୁହାର କରନ୍ତି, ହେଲା? ସାନମାନେ ଯାହା ଥିବେ ବୋଲେ ଯିଏ ସାନ ବଡ଼ମାନଙ୍କୁ ସବୁ କ'ଣ କରିବ? ଜୁହାର ମାରିବେ। ଏହାକୁ ନୂଆଖାଇ ଜୁହାର କୁହାଯାଏ। ତାପରେ ବଡ଼ମାନେ ଖାଇବା ପାଇଁ ବସିଥାନ୍ତି। କ'ଣ ତାପରେ ବଡ଼ମାନେ ଫାଷ୍ଟ ଖାଇବେ। ଘରେ ତିଆରି ହେଉଥିବା ପିଠା ପଣା, କ୍ଷୀରି, ପୁରୀ, ମିଠା ତଥା ଭଳିକି ଭଳି ଡାଲି ତରକାରୀ ପ୍ରସାଦ ରୂପେ ସେବନ କରି ସମସ୍ତେ ଆନନ୍ଦ ଉପଭୋଗ କରନ୍ତି। ଜାଣିଲେ ହେଲେ ଭଲ ଭଲ ଡାଲି ହେଇଥିବ ନା ନାଇଁ, ତରକାରୀ ପୁରା ଘାଣ୍ଟ ତରକାରୀ ପୁରା ସାଇଜ୍ ହେଇଥିବ, ଚିକେନ୍ ହେକ୍ ଚିକେନ୍ ହେଉଛି ମାନେ। ନୂଆ ଖାଇସାରି ଘରର ଝିଅ ବୋହୂମାନେ ରଙ୍ଗ ବେରଙ୍ଗ ପୋଷାକ ପିନ୍ଧି ବାହାରି ପଡ଼ନ୍ତି ନା ନାଇଁ? ନୂଆ ଖାଇସାରି ପୁରା ଖାଇବା ପିଇବା ସରିଲା, କ'ଣ ଝିଅ ବୋହୂମାନେ ରଙ୍ଗ ବେରଙ୍ଗ ପୋଷାକ ପିନ୍ଧି ବାହାରକୁ ବାହାରି ପଡ଼ନ୍ତି ନୂଆଖାଇ ଭେଟଘାଟ ପାଇଁ। ହେଲେ ମିଶାମିଶି ସମସ୍ତେ ଗାଁ ଲୋକ ନାଇଁ, ଘରର ଘର ଘର ସାହି ସାହି ବୁଲି ଗୁରୁଜନମାନଙ୍କୁ ମୁଣ୍ଡିଆ ମାରି ଜୁହାର ନିଅନ୍ତି। ଆଉ ବୁଢ଼ା ବୁଢ଼ୀମାନେ ହସ ଖୁସିରେ କହନ୍ତି, ବଞ୍ଚିଥିଲେ ଆର ବରଷକେ ଦେଖା ହେ ମା। ହେଲା, ଦେଖ କ'ଣ ଦେଖା ହେ ମା। ହେଲେ ବୁଢ଼ା ବୁଢ଼ୀ ମାନେ କାରଣ ତାଙ୍କ ବଞ୍ଚିଥିଲେ ଆଉ ଥରେ କ'ଣ ନୂଆଖାଇ ପାଳନ କରିବେ, ନହେଲେ ଆଉ ଦେଖିପାରିବେ ନୂଆଖାଇ? କାରଣ ବୁଢ଼ା ବୁଢ଼ୀ କେତେବେଳେ ମରିଯିବେ ଠିକଣା ନାହିଁ। ହଁ, ଆତ୍ମା ଦେଖେ ନାଇଁ। ବଞ୍ଚିଥିଲେ ଆର ବରଷକେ ଦେଖା ହେ ମା। ଏହି ପର୍ବରେ ବୁଢ଼ା ବୁଢ଼ୀଙ୍କ ଠାରୁ ଆରମ୍ଭ କରି ପିଲାମାନେ ପର୍ଯ୍ୟନ୍ତ ସମସ୍ତେ ଗାଁର ମନ୍ଦିରକୁ ଯାଇ ଦେବ ଦର୍ଶନ କରିବାର ବିଧି ରହିଛି। ହେଲେ ସମସ୍ତେ ଯାଉଥିଲେ କ'ଣ, ସମସ୍ତେ ଗାଁ ଲୋକ ମିଶି ମନ୍ଦିରକୁ ଯାଇ କ'ଣ ଦର୍ଶନ କରୁଥିଲେ। କ'ଣ ଥିଲେ? ଦର୍ଶନ କରୁଥିଲେ। ବିଧି ରଖିଛି ମାନେ ଆଗରୁ ନିୟମ ଅଛି। ବିଧିର ଅର୍ଥ କ'ଣ? ନିୟମ ରହିଛି ଯେ ମନ୍ଦିରକୁ ଯାଇ କ'ଣ କରିବେ? ଦର୍ଶନ କରିବେ। ଖରିଫ ଓ ରବି ଫସଲର ଉତ୍ପାଦନ ବଢ଼ୁ ବା ସଂସାରରୁ ଅନ୍ନ କଷ୍ଟ ଦୂର ହେଉ ବୋଲି ଠାକୁରଙ୍କ ପାଖରେ ପ୍ରାର୍ଥନା କରନ୍ତି। ବୋଲେ ଖରିଫ ଆଉ ରବି ଫସଲ, ଖରିଫ ଫସଲ କ'ଣ ଆଉ ରବି ଫସଲ କ'ଣ ତମେ ବିଜ୍ଞାନରେ ପଢ଼ିବ, ତମର ଅଛି କି ନା ଆଗକୁ ରହିବ, ହେଲା? ତମର ଅଛି ପଞ୍ଚମ କି ଷଷ୍ଠ କ୍ଲାସ୍ ଅଛି, ହେଲା? ତ ସଞ୍ଜ ନଇଁ ଆସିଲେ ଖେଳକୁଦ ମୌଜ ମଜଲିସରେ ସମସ୍ତେ ମଜିଯାଆନ୍ତି, ହେଲା? ଘୁମୁରା ନାଚ, ଭଜନ, କୀର୍ତ୍ତନ, ନାଟ, ତାମସା ଓ ଖିଆପିଆରେ ଲୋକେ ନିଜକୁ ହଜାଇ ଦିଅନ୍ତି। ବୁଝିଲେ? ନାଚ ଗୀତ ହେଉଛି ଘୁମୁରା ନାଚ, ଭଜନ, କୀର୍ତ୍ତନ, ନାଟ, ତାମସା ସବୁ ହେଉଛି। ଆଉ ଖିଆପିଆରେ ଲୋକ କ'ଣ ସେ ଦିନଟା କଟାଇ ଦିଅନ୍ତି, ମଜାରେ ମଜିଯାଆନ୍ତି। ବୋଲେ ବିଶେଷ କରି ଆଦିବାସୀ ସମ୍ପ୍ରଦାୟର ଲୋକଙ୍କ ନାଚ ଗୀତ ଓ ବାଦ୍ୟ ବେଶ ଆନନ୍ଦଦାୟକ। ବୋଲେ ଆଦିବାସୀ ଯେଉଁ ତାଙ୍କର ନାଚ ଗୀତ ହେଉଛି, ତମକୁ ମଜା ଲାଗିବ, ହେଲା? ଆମେ ଏ ଗୀତ ନାହିଁ, ଡିଜେ ଗୀତ ନାହିଁ, ହେଲା, ପୁଷ୍ପା ଗୀତ ନାହିଁ। ହେଲେ ବିଶେଷ କରି କ'ଣ ହେଉଛି, ଯେଉଁ ନାଚ ଗୀତ ହେଉଛି ତାଙ୍କର କେଉଁଟାର ଆଦିବାସୀ ଲୋକମାନଙ୍କର ବହୁତ ମଜା ଲାଗିବ ନାଚ ଗୀତ ଓ ବାଦ୍ୟଯନ୍ତ୍ର, ହେଲା? ସେମାନେ ହଁ ହେଲେ ସେମାନେ ଏହି ପର୍ବକୁ ଉତ୍ସାହ ଓ ଉଦ୍ଦୀପନା ମଧ୍ୟରେ ପାଳନ କରିଥାନ୍ତି। ଉତ୍ସାହ ଓ ଉଦ୍ଦୀପନା ମଧ୍ୟରେ କ'ଣ କରନ୍ତି? ପାଳନ କରିଥାନ୍ତି। ନୂଆଖାଇ ଏକ ସାମାଜିକ ଓ କୃଷିଭିତ୍ତିକ ପର୍ବ। ନୂଆଖାଇଟା କି ପର୍ବ? ସାମାଜିକ ଓ କୃଷିଭିତ୍ତିକ। ଅର୍ଥ ହେଲେ ସମାଜରେ କିଛି ଲୋକମାନଙ୍କ ଭିତରେ କ'ଣ ସ୍ନେହ ସମ୍ପର୍କଟା ଟିକେ ବଢ଼ାଇବା ପାଇଁ ଆଉ କୃଷିଭିତ୍ତିକ ପର୍ବ ମିନ୍ସ କୃଷି, ଆମ ଚାଷବାସ କାର୍ଯ୍ୟକୁ ନେଇ ହିଁ ଏ ପର୍ବଟା କ'ଣ ମୁଖ୍ୟତଃ ପାଳନ କରାଯାଉଛି। ଏହି ପର୍ବ ପାଳନ ଫଳରେ ନୂଆ ଫସଲ ଅମଳ ପାଇଁ କୃଷକ ମନରେ ଆନନ୍ଦ ଓ ଉତ୍ସାହ ବଢ଼ିଯାଏ। ଏ ପର୍ବ ଉପଲକ୍ଷେ ଯିଏ ଯେଉଁଠି ଥାଆନ୍ତୁ ନା କାହିଁକି ଆଗରୁ ଆସି ଘରେ ପହଞ୍ଚିଥାନ୍ତି। ହେଲେ ଯିଏ ଦାଦା ହଉ, ବାବା ହଉ, ଭାଇ ହଉ, ଯିଏ ହଉଛୁ, ଯିଏ ବାହାରେ ଥାନ୍ତି, ସମସ୍ତେ କ'ଣ ଘରକୁ ଫେରି ଆସନ୍ତି।
ଏହି ପର୍ବର ବିଶେଷତ୍ୱ ହେଲା, ଏହା ଜନସାଧାରଣଙ୍କୁ ସାମାଜିକ ବନ୍ଧନର ଗୁରୁତ୍ୱ ଶିଖାଯାଏ। ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ମାନବିକତା ଓ ଭ୍ରାତୃତ୍ୱ ଭାବନା ସୃଷ୍ଟି କରିଥାଏ। ଜନସାଧାରଣଙ୍କୁ ମିନ୍ସ ଲୋକମାନଙ୍କୁ କ'ଣ ଶିଖାଇଥାଏ ବୋଲେ ସାମାଜିକର ବନ୍ଧନର ଗୁରୁତ୍ୱ। ତ ଗାଁ ଗାଁ ଲୋକମାନଙ୍କ ଭିତରେ କିପରି ସମ୍ପର୍କ ରହିବ ସେଇଟା ଶିଖଉଛି। ଆଉ କ'ଣ ଶିଖଉଛି ବୋଲେ ଆ ଭିତରୁ ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ମାନବିକତା ଓ ଭ୍ରାତୃତ୍ୱ, ନାଇଁ, ମଣିଷ ପଣିଆ ଆଉ ଭ୍ରାତୃତ୍ୱ ଭାବନା ସୃଷ୍ଟି କରିଥାଏ। ତ ଏଥିରେ ଜାତି ଅଜାତି, ଉଚ୍ଚ ନୀଚ ଭେଦଭାବ ନଥାଏ। ଜାତି ଅଜାତି, ଏ ତୁ କ'ଣ ବଡ଼ ଜାତି, ମୁଁ ଛୋଟ ଜାତି, ଏ ଛୋଟ ସେ ଛୋଟ ଜାତି, ମୁଁ ବଡ଼ ଜାତି, ଛୁଁନାହାନ୍ତି କାହାକୁ। ହେଲେ ଜାତି ଅଜାତି ନାହିଁ କି ଉଚ୍ଚ ନୀଚ ନାହିଁ, ଭେଦଭାବ। ସମସ୍ତଙ୍କ ମନରୁ ବାଦ ବିବାଦ, ମାନ ଅଭିମାନ, ରାଗ ରୁଷା ଅପସରି ଯାଇଥାଏ। ଆମର ବ୍ୟକ୍ତିଗତ ଓ ସାମାଜିକ ଜୀବନ ସଦ୍ଭାବରେ ପୁରି ଉଠେ। ହେଲେ ତମେ ହେଲେ ଦେଖିଥିବ, ମନ ତମ ଦୁଇ ଜଣ ସାଙ୍ଗ ମାଡ଼ଗୋଳ ହେଇଯାଇଛ, କ'ଣ ହେଇଛ ହେଲା, ସେଇ ତମ ଦୁଇ ଜଣ ତା ଆଗରୁ ଗୋଟେ ମାସେ କି 2 ମାସ ହେଲା ମାଡ଼ଗୋଳ ହେଇଯାଇଥିବ। ତ ଗଣେଶ ପୂଜାରେ କହ, ଏ ଦୁଇ ଜଣ ସାଙ୍ଗ, ସେ ଗୋଟେ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧି ଯାଇଥିବ, ଏ ଗୋଟେ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧି। ତାଙ୍କେ ଦୁଇ ଜଣ କେବେ ସାଙ୍ଗ କଥା ହେଉନାହାନ୍ତି। କଥା ହେବାର ଇଚ୍ଛା ଥିବ କିନ୍ତୁ କଥା ହେଉନଥିବେ। ହେଲେ ଗଣେଶ ପୂଜା ଦିନ ହେଲେ ସେ କହୁ କହୁ ଜାଣିନଥିବ, ତାକୁ ପଚାର ପଚାର, ଏ ମାନେ ଆୟୁଷ ଆଉ ଜଗନ ମାଡ଼ଗୋଳ ହେଇଯାଇଛି ହେଲା। ହେଲେ ଜଗନ କ'ଣ ପଚାର ପଚାର ଆୟୁଷ ପଚାର, ଏଇ ଆୟୁଷ, ତୁ ଗୋଟେ ନୂଆ ଡ୍ରେସଟାରେ କଥା ହେବାର ଆକ୍ଟିଂ ହେଲା। ହେଲେ ସେ ଜାଣିନଥିବ, ସେ ହେଲେ କ'ଣ କହିଦେବ, ହଁ ମା, ମୋ ବାବା ଆଣିଦେଇଛି। ସେ ଆଉ ଟିକେ ଫୁଲିକି କହିଦେବ, ନାଇଁ, ମୋ ବାବା ଆଣିଦେଇଛି ଆଉ ବଢ଼ିଆ ଡ୍ରେସଟା, ସିଆଡ଼ୁ ମୁମ୍ବାଇରୁ ଆଣିଦେଇଛି, ନାଇଁ? ହେଲେ ସେଇ ଆଉଥରେ କ'ଣ ଏଠି ଆଉ ତୋର ଏଇଟା କିଏ ଆଣିଦେଇଛି? ଜଗନକୁ ପଚାରେ କିଏ, ଆୟୁଷ ପଚାରିବ, ତୋର କିଏ ଆଣିଦେଇଛି? ନାଇଁ, ଏଇଟା ହେଲେ କ'ଣ ମୋ ବଡ଼ ବାପା କୋଲିୟରରୁ ଆଣିଦେଇଥିଲା କହିବ, କହିବ ନା ନାଇଁ? କହିବ ଏଇଟା କ'ଣ ମୋ ବଡ଼ ବାପା କୋଲିୟରରୁ ଆଣିଦେଇଥିଲା କି କ'ଣ ହେଲେ। ହେଲେ ଯିଏ ଯିଏ ଯେଉଁଟା ଆଣିଛି ସେ କହିବ। ତ ପିଲେ ତାଙ୍କ ଭିତରେ କ'ଣ ହେଲା? ଦୋସ୍ତିଟା ବଢ଼ିଗଲା, ଆହୁରି ସାଙ୍ଗଟା ବଢ଼ିଗଲା। କଥା ନଥିଲି, ଆଉ 2 ଦିନ ସାଙ୍ଗ କଥା ହେଇ ଗହଳିରେ, ନାଇଁ, ମାନେ ତାଙ୍କେ ନ କଥା ହେଲେ ମାନେ ଗହଳିରେ ଠେଲେ ଠେଲି ଦୁଇ ଜଣ ପଡ଼ିଗଲେ ହେଲା। ତ କଥା ହେଲା ନାଇଁ ଦୁଇ ଜଣ ଏ ପଡ଼ିଗଲେ ଜଗନ ଦେଖ। ହେଲା, ଆମର ଧର୍ମ, ସଂସ୍କୃତି ଓ ପରମ୍ପରାକୁ ଠିକ୍ ବାଟରେ ପରିଚାଳିତ କରିବାରେ ଏହା ବିଶେଷ ସହାୟକ ହୁଏ। ହେଲା, କ'ଣ ହୁଏ? ସହାୟକର ଅର୍ଥ ସାହାଯ୍ୟ। ସହାୟକର ଅର୍ଥ କ'ଣ ବୋଲେ ସାହାଯ୍ୟ। ହେଲେ ଲେଖକ ପରିଚୟଟା କ'ଣ ଦେଇଛି ଦେଖ। ଶ୍ରୀ ବିପିନ ବିହାରୀ ବିଶି 1949 ମସିହା ମାର୍ଚ୍ଚ ମାସ 8 ତାରିଖରେ ଜନ୍ମଗ୍ରହଣ ଥିଲେ। କ'ଣ କରିଥିଲେ? 1949 ମସିହା ମାର୍ଚ୍ଚ ମାସ 8 ତାରିଖରେ ଜନ୍ମଗ୍ରହଣ କରିଥିଲେ। ନିଶ୍ଚୁପ ଆରୋହୀ ତାଙ୍କ ଦ୍ୱାରା ରଚିତ ପୁସ୍ତକ। ଏହା ସହିତ ତାଙ୍କର ଅନେକ ଲେଖା ସପ୍ତର୍ଷି ପତ୍ରିକାରେ ପ୍ରକାଶିତ ହୋଇଛି। ଅନେକ ଲେଖା କୁଆଡ଼େ ପତ୍ରିକାରେ? ସପ୍ତର୍ଷି ପତ୍ରିକାରେ ପ୍ରକାଶିତ ହୋଇଛି। ହେଲା ନା ନାଇଁ ପିଲେ? ଲେଖକ ପରିଚୟ ସରିଲା। ହେଲା, ନୂଆଖାଇ ପର୍ବ ପାଠଟା ସରିଲା। ନେକ୍ସଟ ଆମେ ହେଲା ଆଉ ଗୋଟେ ପାଠ ପଢ଼ିବା। ଚାଲ ହେଲା।
All the best.